ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି କଲରାର ତରକାରୀ ବନେଇବା ପାଇଁ କଲରାକୁ ଏମିତି ଗୋଟା କାଟି ନେଇ ତାକୁ ମଝିରୁ ଏମିତି ଟିକେ, ଫୁଲ୍ କାଟିବେନି, ତା ମଝିରୁ କଟ୍ କରି ନେଇ ଆଳୁକୁ ଏଇ ଟାଇପ୍ର ପିସେସ୍ କରି କାଟି ନେଇଛି। ଏବେ ଏପଟେ ମସଲା ପାଇଁ ମୁଁ ନେଇଛି ରସୁଣ, ପିଆଜ, ଅଦା, ଶୁଖିଲା ଲଙ୍କା, ଟମାଟୋ ନେଇ ତାକୁ ସାଇଡ଼୍ କରିନେଲି। ଏବେ ସିକ୍ରେଟ୍ ମସଲା ପାଇଁ ଚାଲନ୍ତୁ ପ୍ରସ୍ତୁତ କରିବା। ସିକ୍ରେଟ୍ ମସଲାରେ ମୁଁ ଏଠି ନେଇଛି 1 ଚାମଚ ଜିରା ନେଇଛି, 1 ଚାମଚ ଧନିଆ ନେଇଛି। ତାପରେ ମୁଁ ଏଠି ଗୋଲମରିଚ ନେଇଛି। ଗୋଲମରିଚ 7ରୁ 8 ଖଣ୍ଡ ଆପଣମାନେ ନେଇପାରିବେ, 8ଟି। ତାପରେ ମୁଁ ଶୁଖିଲା ଲଙ୍କା 4ଟି ନେଇଛି। ଆପଣଙ୍କ ରାଗ ଅନୁସାରେ, ଖାଇବା ଅନୁସାରେ ଆପଣମାନେ ନେଇପାରିବେ। ତାକୁ ଭଲ ଭାବରେ ଏବେ ମୁଁ ଟିକେ ଭାଜି ନେଲି ବାସ୍ନା ଆସିବା ଯାଏଁ। ଦେଖନ୍ତୁ, ଏଇ ଟାଇପ୍ର ଭାଜିଲା ପରେ ମୁଁ ଏବେ ତାକୁ ତା ଦେହରେ କାଟି ରଖିଥିବା ବଡ଼ ବଡ଼ ପିଆଜକୁ ଏବେ ପକାଇ ନେଲି। ପିଆଜଟି ଟିକେ ଭାଜି ଆସିଲା ପରେ ତା ଦେହରେ ରସୁଣ ଆଉ ଅଦା ଦେଇ, ତାପରେ ତା ଦେହରେ ବଡ଼ ବଡ଼ 2ଟା ଟମାଟୋ ଦେଇ ତାକୁ ଟିକେ ଭାଜିଲା ପରେ ତାକୁ ଏବେ ଗ୍ରାଇଣ୍ଡ କରିନେଲି। ଗ୍ରାଇଣ୍ଡ କଲା ପରେ ତାକୁ ସାଇଡ଼୍ କରି ନେଇ ତାକୁ ମୁଁ ରଖିଦେଲି। ତାପରେ ମୁଁ ସେଇ ତେଲରେ ବା ସେଇ କଡ଼େଇରେ ତେଲ ଟିକେ ଗରମ କରି କାଟି ରଖିଥିବା କଲରା ଆଉ ଆଳୁକୁ ତା ଦେହରେ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ତା ଦେହରେ ଘୋଡ଼େଇ ଘୋଡ଼େଇ ଏମିତି ଭାଜିବେ। ଢାଙ୍କୁଣୀ ଘୋଡ଼େଇ ଭାଜିଲେ କ'ଣ ନା 60ରୁ 70% ଆମର ସିଝି ଯାଇଥିବ। ତ ମସଲାରେ କଷିବା ପରେ ତା ବହୁତ ଭଲ ବି ବାସ୍ନା ହେବ, ବହୁତ ଫ୍ଲେଭରଟି ଭଲ ଆସିବ। ତ ଏଇ ଟାଇପ୍ର ମୁଁ କଲା ପରେ ଏବେ ଆମର ପୁରାପୁରି ଭାଜି ହେଇ ଆସିଲାଣି। ଏବେ ତାକୁ ମୁଁ ସାଇଡ଼୍ କରି କାଢ଼ି ନେଲି। ଏବେ ମୁଁ ସେଇ କଡ଼େଇରେ ପୁଣି ଥରେ ତେଲ ଟିକେ ଗରମ କରି ସେ ଆମେ ଯେଉଁ ଗ୍ରାଇଣ୍ଡ କରିଥିବା ମସଲା ତକ ଏବେ ତା ଦେହରେ ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଆଡ଼୍ କରିବେ। ତାପରେ ମସଲାଟି ଭଲ ଭାବରେ କଷି ହେଇ ଆସିଲା ବେଳକୁ, ମସଲାରୁ ତେଲଟି ଛାଡ଼ିଲା ପରେ, ତାପରେ ଆମେ ଯେଉଁ ଭାଜି ରଖିଥିବା କଲରା ଆଉ ଆଳୁକୁ ଏବେ ତା ଦେହରେ ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ଏଇ ଟାଇପ୍ର ଆଡ଼୍ କରିକି ଏବେ ତାକୁ ଘୋଡ଼େଇ ଘୋଡ଼େଇ ତାକୁ ଏମିତି ଧୀରେ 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 ଏମିତି କଷିବାକୁ ଲାଗିବେ, ଯେପର୍ଯ୍ୟନ୍ତ ଆପଣଙ୍କର ମସଲାରୁ ତେଲଟି ନ ଛାଡ଼ି ଆସିଛି। ସେଇ ଟାଇପ୍ର ଆପଣମାନେ ଢାଙ୍କୁଣୀ ଘୋଡ଼େଇ କରିବେ। ତ ବର୍ତ୍ତମାନ ଢାଙ୍କୁଣୀ ଘୋଡ଼େଇ ଦେଲି 2ରୁ 3 ମିନିଟ୍। ଏବେ ଢାଙ୍କୁଣୀ କାଢ଼ିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଆମର ମସଲା କରିଟି ପ୍ରସ୍ତୁତ ହେଇଯାଇଛି। ଆମେ ଏଇଠି ସିକ୍ରେଟ୍ରେ ଦେବା ଏଠି କ'ଣ ନା ଆମେ ତେନ୍ତୁଳିର ରସ। ଆପଣମାନେ ତେନ୍ତୁଳି ରସ ଦେବେ। ଆପଣମାନେ 2 ଚାମଚ ଚିନି ଦେଇ ତାକୁ ଗୋଳେଇ ନେଇ ଏବେ ତା ଦେହରେ ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ସେଇ କଲରାରେ ମୁଁ ଏବେ ଆଡ଼୍ କରିନେଲି ତେନ୍ତୁଳିର ଚିନିର ଯେଉଁ ମିଶ୍ରଣଟି। ଆଡ଼୍ କଲା ପରେ ତା'ର ଫ୍ଲେଭରଟି ଅଲଗା ଟାଇପ୍ର ଆସିବ, ତ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଠି ଆଡ଼୍ କରିନେଲି। ଆଡ଼୍ କଲା ପରେ କେତେ ସୁନ୍ଦର ବି ଦେଖାଯାଉଛି ତରକାରୀଟି, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଏଇ କଲରା ତରକାରୀଟି ଯେଉଁମାନେ ବି କଲରା ତରକାରୀ ଖାଇବାକୁ ପସନ୍ଦ କରନ୍ତିନି କି କଲରା ଖାଇବାକୁ ପସନ୍ଦ କରନ୍ତିନି, ଏଇ ଟାଇପ୍ର ଆପଣମାନେ ନିଶ୍ଚିତ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇ ଟାଇପ୍ର କଲା ପରେ ଲାଷ୍ଟ ଷ୍ଟେଜ୍ରେ କ'ଣ କରିବା ନା ମୁଁ ଏଠି ଧନିଆ ପତ୍ର ଆଡ଼୍ କଲି। ଦେଖନ୍ତୁ, ଧନିଆ ପତ୍ରଟି ଆଡ଼୍ କରିସାରିଲା ପରେ ଆପଣମାନେ ଏହାକୁ 2ରୁ 3 ମିନିଟ୍ ଛାଡ଼ିଦେବେ। ତାପରେ ଲାଷ୍ଟରେ ଏଠି ଗରମ ମସଲାଟି ଆଡ଼୍ କରି ଆପଣମାନେ ତରକାରୀଟି ଶେଷ କରିବେ। ତ ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ଆପଣଙ୍କର ଏଇ କଲରା ତରକାରୀଟି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।